ସମସ୍ତ ରାସନ୍ କାର୍ଡ ଧାରୀଙ୍କ ପାଇଁ ପୁଣି ଥରେ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଜଣେ ରାସନ୍ କାର୍ଡ ଧାରୀ ଓ ପ୍ରତ୍ୟେକ ମାସରେ ସେହି ରାସନ କାର୍ଡରୁ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣିବା ନିହାତି ଜରୁରୀ, ଯାହାକି ସରକାରଙ୍କ ପକ୍ଷରୁ ଜାରି ହୋଇଛି ଆଉ ଏକ ବଡ଼ ଘୋଷଣା। ତେବେ ରାସନ କାର୍ଡକୁ ନେଇ କ'ଣ ରହିଛି ଘୋଷଣା, ଏଥିଲାଗି ଆପଣଙ୍କୁ କ'ଣ କରିବାକୁ ହେବ, ତାହା ଏବେ ଆମେ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲର ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ସମସ୍ତ ଗରିବ ଶ୍ରେଣୀର ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବେ ରାସନ କାର୍ଡ ଜରିଆରେ ମାଗଣା ରାସନ ଯୋଗାଇ ଦେଇ ଆସୁଛି ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ଉଦ୍ଦେଶ୍ୟ ରହିଛି କି ଦେଶର କୌଣସି ଗରିବ ଶ୍ରେଣୀର ଲୋକ ଜଣେ ଖାଲି ପେଟରେ ରହିବ ନାହିଁ। ଏହି ସମୟରେ ରହିଥିବା ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ ରଦ୍ଦ ପାଇଁ ମଧ୍ୟ ସରକାର ଏକ ପଦକ୍ଷେପ ନେଇଛନ୍ତି ଓ ବହୁ ସଂଖ୍ୟକ ଅଯୋଗ୍ୟ ରାସନ କାର୍ଡ ଧାରୀ ମଧ୍ୟ ରହିଛନ୍ତି। ଯଦି ଆପଣଙ୍କର ଗୋଟିଏ ରାସନ କାର୍ଡ ରହିଛି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଧ୍ୟାନ ଦେବା ଉଚିତ, ଯାହାକି ସମସ୍ତ ରାସନ କାର୍ଡ ଧାରୀ ଗୁଡ଼ିକ ପାଇଁ ନୂଆ ତାଲିକା ଯାଞ୍ଚ କରିଛନ୍ତି। ଏହି ତାଲିକାରେ ଜଣାପଡ଼ିବ କି ପ୍ରକୃତରେ କେଉଁ ହିତାଧିକାରୀଙ୍କୁ ରାସନ କାର୍ଡ ମିଳିବା ଉଚିତ ବା ଅଯୋଗ୍ୟ ହୋଇଥିଲେ କାର୍ଡ ରଦ୍ଦ ହେବ। ଏଥିସହିତ ଜଣାପଡ଼ିବ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଓ କେଉଁମାନଙ୍କର ବାତିଲ ହେବ ରାସନ କାର୍ଡର ନାମ। ଯାଞ୍ଚ କରିବାକୁ ଆପଣମାନେ ଖାଦ୍ୟ ଶସ୍ୟ ବିଭାଗର ଅଫିସିଆଲି ୱେବସାଇଟରେ ଭିଜିଟ୍ କରି ଜାଣିପାରିବେ। ଏହାପରେ ୱେବସାଇଟରେ ମେନ୍ ପେଜରେ ରିପୋର୍ଟ କାର୍ଡ ଅପସନକୁ ଯାଇ ଆପଣ ମଧ୍ୟ ନିଜେ ଚେକ୍ କରିପାରିବେ। ଏହାଛଡ଼ା ସରକାର କହିବା ଅନୁଯାୟୀ ରାସନ କାର୍ଡ ଏବଂ ହିତାଧିକାରୀଙ୍କ ଡିଜିଟାଇଜେସନ ମାଧ୍ୟମରେ ବଣ୍ଟନ ପ୍ରକ୍ରିୟା ଏବଂ ଦକ୍ଷତା ବୃଦ୍ଧି କରିବା ହେଉଛି ପବ୍ଲିକ ବିତରଣ ସିଷ୍ଟମ ବା ପିଡିଏଫ ସଂସ୍କାର ଅନ୍ୟତମ ଉଦ୍ଦେଶ୍ୟ। ସେହିପରି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅର୍ଥାତ୍ ଏନ୍ଏଫ୍ଏସ୍ଏ ଅଧୀନରେ ଧାର୍ଯ୍ୟ ହିତାଧିକାରୀଙ୍କୁ ଗହମ, ଚାଉଳ ଏବଂ ଚିନି ପରି ସବସିଡି ଯୋଗୁଁ ଖାଦ୍ୟ ଶସ୍ୟ ବଣ୍ଟନ କରିବା ପାଇଁ ଇଲେକ୍ଟ୍ରୋନିକ ପଏଣ୍ଟ ଏବଂ ଇପିୟୁଏସ୍ ଉପକରଣ ବ୍ୟବହାର ଅନ୍ତର୍ଭୁକ୍ତ। ତେବେ ସଠିକ ଏବଂ ନିରପେକ୍ଷ ବଣ୍ଟନକୁ ସୁନିଶ୍ଚିତ କରିବା ପାଇଁ ହିତାଧିକାରୀମାନେ ବାୟୋମେଟ୍ରିକ ବା ଆଧାରୀକରଣ କରିଥାନ୍ତି, ଯାହାଦ୍ୱାରା କି ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବ ଓ ସେମାନଙ୍କର ନାମ ତାଲିକାରୁ ବାଦ କରାଯିବ।